ଆସନ୍ତା 13 ତାରିଖରେ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ବେଳେ ବିଜେପୁର ଷ୍ଟାଡିୟମଠାରେ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆମ ସହ ଯୋଡ଼ି ଅଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କ ସହିତ ଆମେ ସିଧାସଳଖ କଥା ଲାଗିବା। ତ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବରଗଡ଼କୁ ବିଭିନ୍ନ ପ୍ରକାରର ଭେଟି ଦେଇଛନ୍ତି। ତ ଏଇ ଯେଉଁ ପ୍ରୋଗ୍ରାମ କେତେ ଅଛି, କେଉଁ ଜାଗାରେ ହେବ, ବିଶଦ ଭାବରେ କ'ଣ ଆପଣ ସୂଚନା ଦେବେ?
13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଗସ୍ତ କାର୍ଯ୍ୟକ୍ରମ ଅଛି। ବିଶେଷ କରି ସ୍ୱାସ୍ଥ୍ୟ କାର୍ଡ଼ ଶୁଭାରମ୍ଭ ଏବଂ ଅନେକ ଅଲଗା ପ୍ରକଳ୍ପ ବି ଆମେ ଆଶା କରୁଛୁ। ଆମର ଯେହେତୁ ବଲାଙ୍ଗୀର ଯାଇକରି ହରିଶଙ୍କରର ଘୋଷଣା କରିଛନ୍ତି, ଆମର ଏଠି ଆସିକରି ମାନେ ନୃସିଂହନାଥର ବି ଫାଇନାଲ୍ ହେଇଯାଇଛି, ତାର ବଜେଟ୍ ଫଜେଟ୍ ସବୁ ହେଇଯାଇଛି। ତାକୁ ଘୋଷଣା କରି ଅନ୍ୟାନ୍ୟ ଅନେକ ଗୁଡ଼ିଏ ମାନେ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଘୋଷଣା କରିବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଆମର ପଇସା ସାଙ୍କସନ୍ ହେଇଛି, କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେଉ, ନରସିଂହନାଥ ପୀଠର ଉନ୍ନତି ହେଉ ଏବଂ ଆମର ଜାଣିଥିବେ 740 କୋଟି ଟଙ୍କା ପାନୀୟ ଜଳ ପାଇଁ ଦେଇଛନ୍ତି, ଯେଉଁଟାକି ବରଗଡ଼, ଅତାବିରା, ବିଜେପୁର ଏବଂ ଭଟଲି ପାଇଁ ଆମର 517 କୋଟି ଏବଂ ପଦ୍ମପୁର ପାଇଁ ମଧ୍ୟ ସମାନ ମାନେ ଆପ୍ରୁଭ୍ ହେଇଯାଇଛି। ସେସବୁ ଆଗାମୀ ଦିନରେ ଘୋଷଣା ହେବ ସମ୍ଭାବନା ଅଛି, ଏଥିରେ ବି ଘୋଷଣା କରିପାରନ୍ତି ଏବଂ ଲୋକେ ମଧ୍ୟ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, କିନ୍ତୁ ଆମର ସେଠି ମୁଁ ଯାହା ଅନୁଭବ କରୁଛି ହଜାର ହଜାର ଲୋକ ଉତ୍ସାହିତ ହେଇକରି ଅଛନ୍ତି ଆସିକି ମୁଖ୍ୟମନ୍ତ୍ରୀ ଦେଖିବେ ବୋଲି।
ନିଶ୍ଚିତ ରୂପରେ ଶୁଣୁଥିଲେ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଦେଇଛନ୍ତି, ସେହି କ୍ଷେତ୍ରରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଗସ୍ତ ରହିଛି, ନିଶ୍ଚିତ ରୂପରେ ବରଗଡ଼ବାସୀ ଅନେଇ ବସିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।